ଅମର ଯୋଦ୍ଧାଙ୍କ ଆଜି ଅନ୍ତିମ ସଂସ୍କାର। ଦିଲ୍ଲୀ କ୍ୟାଣ୍ଟର ବ୍ରାର ସ୍କୋୟାର ସ୍ଥିତ ଶ୍ମଶାନରେ ହେବ ସିଡିଏସ୍ ବିପିନ ରାୱତଙ୍କ ଶେଷକୃତ୍ୟ।
ଅପରାହ୍ନ 4ଟାରେ ହେବ ଅନ୍ତ୍ୟେଷ୍ଟି। ଅନ୍ତିମ ଦର୍ଶନ ପାଇଁ ଦିଲ୍ଲୀ ବାସଭବନରେ ରଖାଯିବ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର।
ସକାଳ 11ଟାରୁ ସାଧାରଣ ଲୋକେ ଦେବେ ଶ୍ରଦ୍ଧାଞ୍ଜଳି। 12:30ରୁ ସେନା ଅଧିକାରୀ କରିବେ ଶେଷ ଦର୍ଶନ।
ଅପରାହ୍ନ 2ଟାରେ ବାହାରିବ ଅନ୍ତିମ ଯାତ୍ରା।
ପୁରା ଭାରତବାସୀ ଯୋଦ୍ଧାଙ୍କ ଅନ୍ତିମ ସଂସ୍କାର ପାଇଁ ଦୁଃଖିତ। ଯେଭଳି ଭାବରେ ସିଡିଏସ୍ ବିପିନ ରାୱତଙ୍କ ଦେହାନ୍ତ ହୋଇଛି, ତାକୁ ନେଇ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଭାରତର ଅମର ଯୋଦ୍ଧାଙ୍କ ଆଜି ଅନ୍ତିମ ସଂସ୍କାର। ଦିଲ୍ଲୀ କ୍ୟାଣ୍ଟର ବ୍ରାର ସ୍କୋୟାର ସ୍ଥିତ ଶ୍ମଶାନରେ ହେବ ସିଡିଏସ୍ ବିପିନ ରାୱତଙ୍କ ଶେଷକୃତ୍ୟ। ଅପରାହ୍ନ 4ଟାରେ ହେବ ଅନ୍ତ୍ୟେଷ୍ଟି। ଅନ୍ତିମ ଦର୍ଶନ ପାଇଁ ଦିଲ୍ଲୀ ବାସଭବନରେ ରଖାଯିବ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର। ସକାଳ 11ଟାରୁ ସାଧାରଣ ଲୋକେ ଶ୍ରଦ୍ଧାଞ୍ଜଳି ଦେଇପାରିବେ। 12:30ରୁ ସେନା ଅଧିକାରୀ କରିବେ ଶେଷ ଦର୍ଶନ। ଏହାପରେ ଅପରାହ୍ନ 2ଟାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲିପିକା। ଲିପିକା, ବଡ଼ ବଡ଼ ପଦାଧିକାରୀ ଆସିବେ ଶେଷ ଦର୍ଶନ କରିବା ପାଇଁ ଏବଂ ସାଧାରଣ ଲୋକେ ବି ଦର୍ଶନ କରିବେ, ତେଣୁ ଭିଡ଼ ବି ଜମିପାରେ। ଏସବୁକୁ ନେଇକି କ'ଣ ବ୍ୟବସ୍ଥା ହୋଇଛି ଏବଂ ଦିନଯାକର ସୂଚୀ କ'ଣ ରହିଛି, କେତେବେଳେ ଅନ୍ତିମ ସଂସ୍କାର ହେବ?
ଦେଖନ୍ତୁ, ଆଜି ସାଧାରଣ ଲୋକ ମଧ୍ୟ ତାଙ୍କର ଦର୍ଶନ କରିପାରିବେ। ସିଡିଏସ୍ ବିପିନ ରାୱତଙ୍କୁ ନେଇ ସମଗ୍ର ଦେଶ ମ୍ରିୟମାଣ ହୋଇପଡ଼ିଛି ଏବଂ ଗତକାଲି ପାଲମ ଏୟାରପୋର୍ଟରେ ତାଙ୍କ ସହ ତାଙ୍କ ପତ୍ନୀ ଏବଂ ବାକି 13, ତାଙ୍କ ସମେତ 13 ଜଣଙ୍କ ଆସି ପାଲମ ଏୟାରପୋର୍ଟରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କୁ ଟ୍ରିବ୍ୟୁଟ ଦେଇଥିଲେ। ଏବଂ ଆଜି ତାଙ୍କ ଘର କାମରାଜ ଲେନ୍ 3 ନମ୍ବର ଘରେ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ ସେ ଶରୀରକୁ 11ଟାରୁ 12:30 ପର୍ଯ୍ୟନ୍ତ ସାଧାରଣ ଲୋକ ଦର୍ଶନ କରିପାରିବେ। ତାଙ୍କର ଅନ୍ତିମ ଯାତ୍ରା ପୂର୍ବରୁ ତାଙ୍କ ଦର୍ଶନ କରିପାରିବେ। ତାପରେ 12:30ରୁ 1:30 ପର୍ଯ୍ୟନ୍ତ ଆର୍ମି ପ୍ରଫେସନାଲ ମାନଙ୍କ ପାଇଁ ସେମାନେ ତାଙ୍କର ଶେଷ ଦର୍ଶନ କରିପାରିବେ ଏବଂ 2ଟାରୁ ହିଁ ତାଙ୍କ ଘରୁ ଏହି ତାଙ୍କର ଶେଷ ଯାତ୍ରା ଆରମ୍ଭ ହେବ ଏବଂ ଦିଲ୍ଲୀ କ୍ୟାଣ୍ଟଠାରେ ଥିବା ବ୍ୟାରେଲ ସ୍କୋୟାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ 4ଟା ବେଳକୁ। ଏବଂ ଏହା ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, ବ୍ରିଗେଡିୟର ଲିଅରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହାକି ସକାଳ 9ଟା ବେଳକୁ ହେବାର ଅଛି ସେଇ ଦିଲ୍ଲୀ କ୍ୟାଣ୍ଟର ବ୍ୟାରେଲ ସ୍କୋୟାର ଠାରେ। ଏବଂ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ବ୍ରିଗେଡିୟର ଲିଅରଙ୍କର ହିଁ ଏପର୍ଯ୍ୟନ୍ତ ତାଙ୍କର ଚିହ୍ନଟ ହୋଇସାରିଛି ମୃତଦେହ, ତ ତାଙ୍କର ହିଁ ଶେଷକୃତ୍ୟ ସମ୍ପନ୍ନ ହବ। ବାକି ଯୋଉ ରହିଛନ୍ତି ଅଫିସର, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଚିହ୍ନଟ ହୋଇପାରି ନାହିଁ, ତେଣୁ ତାଙ୍କୁ ସେଠାରେ ରଖାଯିବ। ଆର୍ମିର ଯୋଉ ଆର୍ମି ସେଠାରେ ରହିବ ତାଙ୍କର, ଯେହେତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇପାରି ନାହିଁ। ଏବଂ ଆଜି ଯୋଉ ସିଡିଏସ୍ଙ୍କର ଯୋଉ ଅନ୍ତିମ ଯାତ୍ରା ତାଙ୍କ ଘର କାମରାଜ ଲେନ୍ 3 ନମ୍ବରରୁ ଆରମ୍ଭ ହେବ ଏବଂ ଦିଲ୍ଲୀ କ୍ୟାଣ୍ଟର ବ୍ୟାରେଲ ସ୍କୋୟାରରେ ତାଙ୍କର ଅନ୍ତିମ ଯାତ୍ରା, ସେଠାରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ସମଗ୍ର ଦେଶ ଆଜି ମ୍ରିୟମାଣ ହୋଇପଡ଼ିଛି, ଯେଉଁଭଳି ଭାବେ ତାଙ୍କର ଅନ୍ତିମ ସଂସ୍କାର ଇଏ ପାଇଁ ଭିନ୍ନ ଭିନ୍ନ ଜାଗାରେ ତାଙ୍କ ପାଇଁ ଅନ୍ତିମ ସଂସ୍କାର କରାଯାଉଛି ଏବଂ ତାଙ୍କୁ ଟ୍ରିବ୍ୟୁଟ ଦିଆଯାଉଛି। ଅନ୍ୟପକ୍ଷରେ ଯଦି କହିବା, ଯେଉଁଭଳି ଭାବେ ଆଜି ସାଧାରଣ ଲୋକ ମଧ୍ୟ ତାହାର ଦର୍ଶନ କରିପାରିବେ। ଦିଲ୍ଲୀବାସୀ ଯୋଉ ଅଛନ୍ତି, ପାଖାପାଖି ଅଞ୍ଚଳ ଦିଲ୍ଲୀ ଏନସିଆର ଲୋକ ଅଛନ୍ତି, ସେମାନେ ଆଜି ତାଙ୍କର ଶେଷ ଦର୍ଶନ କରିପାରିବେ। ତାଙ୍କ ଘରେ ପ୍ରଥମେ ରଖାଯିବ। ସକାଳ 11ଟାରୁ 12:30 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ସେହି ସମୟ ମଧ୍ୟରେ ସାଧାରଣ ଲୋକ ଆସିବେ ଏବଂ ତାଙ୍କୁ ଦର୍ଶନ କରିପାରିବେ। ଗତକାଲି ପାଲମ ଏୟାରପୋର୍ଟରେ ତାଙ୍କ ମୃତଦେହ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ରାଜନାଥ ସିଂ ଏବଂ ତମାମ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ନେତା ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କୁ ଟ୍ରିବ୍ୟୁଟ ସେଠାରେ ତାଙ୍କୁ ଟ୍ରିବ୍ୟୁଟ ଦେଇଥିଲେ। ଏବଂ ଆଜି ସକାଳ 11ଟାରୁ 12:30 ପର୍ଯ୍ୟନ୍ତ ତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଘରେ ରଖାଯିବ। କାମରାଜ ଲେନ୍, ଯାହାକି କାମରାଜ ଲେନରେ ରହିଛି, ସେଠାରେ ସେ ତାଙ୍କର ଦର୍ଶନ କରିପାରିବେ। ଦେଶର ଯେତେ ଦିଲ୍ଲୀବାସୀ ଅଛନ୍ତି।
ସେମାନେ ଆସି ତାଙ୍କର ଦର୍ଶନ କରିବେ। ତାପରେ 12:30ରୁ 1:30 ପର୍ଯ୍ୟନ୍ତ ଯେତିକି ଆର୍ମି।
ନିହାତି ଭାବରେ ଲିପିକା, ଦିନ 11ଟାରୁ 12:30 ଯାଏଁ ଦିଲ୍ଲୀରେ ଥିବା ତାଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ, ଆଉ ସେଠାରେ ସାଧାରଣ ଲୋକେ ସିଡିଏସ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାରିବେ। ଏହାପରେ ପ୍ରତିରକ୍ଷା କର୍ମଚାରୀମାନେ ଦିନ 12:30ରୁ 1:30 ଯାଏଁ ସିଡିଏସ୍ଙ୍କ ଶେଷ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କର ସମସ୍ତ ସୂଚନା ପାଇଁ।